କେସ୍ର ଯାହା ଆମେ ପାଇଛୁ, କେସ୍ ହେବା ଆଗରୁ ହିଁ ଖବର ଆସିଥିଲା କି ଇଣ୍ଡିଆନ୍ ବ୍ୟାଙ୍କର ବ୍ରାଞ୍ଚରେ କିଛି 6 ଜଣ ଏମିତିଆ ପଶି ଆସିଛନ୍ତି, ବନ୍ଧୁକ ଦେଖାଇକି ଲୋକଙ୍କୁ ଭୟଭୀତ କରି ପଇସା ଲୁଟିକି ସେମାନେ ପଳେଇଛି କରି ଖବର ପହଞ୍ଚିଥିଲା। ଇମିଡ଼ିଏଟଲି ଆମର IIC ମାନେ, ପାଖାପାଖି ଥାନାରୁ ସବୁ IIC ମାନେ ତାଙ୍କର ଟିମ୍ ନେଇକି ଆଖାପାଖି କୋଅର୍ଡ଼ିନେସନ୍ କରୁଥିଲେ। ସେମାନେ ନାକା ଲଗାଇ ରେଡ୍ ବି କରୁଥିଲେ, ଯେଉଁ ଯେଉଁ ଜାଗାରେ ତାଙ୍କର ପସିବିଲିଟି ଅଛି ରେଡ୍ କରୁଥିଲେ। ତା ହିସାବରେ ଲୋକାଲ ପବ୍ଲିକର ସହଯୋଗ ମାଧ୍ୟମରେ ସେମାନେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରୁଥିଲେ। ସେ ଦୁଇ ଜଣ ଅଛନ୍ତି ସାଗର ମହାରାଣା, ବୟସ 26, ଗାଁ ଇଟାପଡ଼ା, ଜଗତସିଂହପୁର ଜିଲ୍ଲା, और दूसरा ଲୋକ ମତନ ଆଲିୟସ୍ ପ୍ରମୋଦ ନାୟକ, ବୟସ 21, और ତାଙ୍କର ଘର ଅଛି ଦଶପଲ୍ଲା ଥାନା ଅନ୍ତର୍ଗତ ଭଗରା ଗାଁ, ନୟାଗଡ଼ ଥାନା, ନୟାଗଡ଼ ଜିଲ୍ଲା। ସେମାନେ ଚେସ୍ ହେବା ବେଳେ ସେମାନେ ପଡ଼ି ଯାଇଥିଲେ और ତାଙ୍କର ବାଇକ୍, ପଲସର ବାଇକ୍, और ତାଙ୍କ ପାଖକୁ ଗୋଟେ ଝରି ବ୍ୟାଗରେ 20,86,050 ଟଙ୍କା ବି ଆମେ ପାଇଛୁ। ଏମାନଙ୍କର ଇଣ୍ଟରୋଗେସନ୍ ବେଳେ ସେମାନେ କନଫେସ୍ କରିଛନ୍ତି କି ତାଙ୍କ ସାଙ୍ଗେ और जो ଚାରି ବ୍ୟକ୍ତିମାନେ ଥିଲେ ତାଙ୍କର ହିସାବରେ କନଫେସ୍ କରିଛନ୍ତି, ତାଙ୍କର ମୋଡସ୍ ଅପରାଣ୍ଡି କନଫେସ୍ କରିଛନ୍ତି। और ସେମାନଙ୍କର କନଫେସନରେ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ବି ଆମେ ପାଇଛୁ, ଯେଉଁଠି ମ୍ୟାଗାଜିନ୍ରେ ଦୁଇଟା ବୁଲେଟ୍ ବି ଥିଲା। ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସ୍ର ଭିଡ଼ିଓଗ୍ରାଫି ମାଧ୍ୟମରେ ତାଙ୍କୁ ଆମେ ସିଜ୍ କରିଛୁ। ତା ସାଙ୍ଗେ ଗୋଟେ और ପଲସର ମୋଟରସାଇକେଲ ରେଡ୍ କଲର୍ର ଆମେ ପାଇଛୁ, जो अबैंडन ଅବସ୍ଥାରେ ବାଉଁଶଗଡ଼ ସ୍କୋୟାର ରଣପୁରରେ ସିଜ୍ କିଆ ହେଇଛି। ସେଇଥିରେ ବି ଯେଉଁ ଟୋଟାଲ ତିନିଟା ମୋଟରସାଇକେଲ ଇନଭଲ୍ଭ ଥିଲେ, ଛଅ ଲୋକ ଦୁଇ ଦୁଇ ହିସାବରେ ତିନିଟା ମୋଟରସାଇକେଲରେ ପଳେଇଥିଲେ। ଆମେ ଦୁଇଟା ମୋଟରସାଇକେଲକୁ ଧରିଛୁ, ଗୋଟେରେ ସେମାନେ ଫରାର ହେଇଯାଇଛନ୍ତି। ଏବେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ और ଟେକ୍ନିକାଲ ଆନାଲିସିସ୍ ମାଧ୍ୟମରେ ଆମେ और ଦୁଇଟା ଲୋକଙ୍କୁ ଇନଭଲଭମେଣ୍ଟ ପାଇଛୁ ଆଉ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ସେମାନେ ଅଛନ୍ତି କାରିକା ବରାଡ଼, ବୟସ 50, ଗାଁ ଅଛି ଲାଠିପଡ଼ା, ଇଟାମାଟି ଥାନା, ନୟାଗଡ଼ ଜିଲ୍ଲା, और ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ବୟସ 50, ଭିଲେଜ ଜମାଦେଇପୁର, ସଦର ଥାନା, ନୟାଗଡ଼ ଜିଲ୍ଲା। ସେ ଅଛନ୍ତି ଏକ୍ସ ସରପଞ୍ଚ ଜମାଦେଇପୁର ଜିପିର ସ୍ୱାମୀ ଅଛନ୍ତି। और ଏମାନଙ୍କର କନଫେସନରୁ ଆମେ ପାଇଛୁ କି ସେମାନେ ଏ ଡକେତି ହେବା ପାଇଁ ସହଯୋଗ ଦେଇଥିଲେ, ଉକସାଇଥିଲେ। और ସେମାନେ ପୋଲିସ ଇନଫର୍ମେସନ୍, ପୋଲିସ ଇଣ୍ଟେଲିଜେନ୍ସ, ବ୍ୟାଙ୍କର ମୁଭମେଣ୍ଟ, ପୋଲିସ ଇଣ୍ଟେଲିଜେନ୍ସ, ବ୍ୟାଙ୍କର ମୁଭମେଣ୍ଟ, ବ୍ୟାଙ୍କ ଷ୍ଟାଫର କ୍ୟାଶ ମୁଭମେଣ୍ଟ, ଅନ୍ୟ ସବି ଇଣ୍ଟେଲିଜେନ୍ସକୁ ଏ ଡକେତମାନଙ୍କ ସାଙ୍ଗେ ସେୟାର କରି ତାଙ୍କୁ ସହଯୋଗ ଦେଇଥିଲେ। ଏବେ ଅନ୍ୟ ଯେଉଁ ଚାରିଜଣ ଯେଉଁମାନେ ଫେରାର ହେଇଛନ୍ତି ତାଙ୍କୁ ଧରିବା ପାଇଁ ଆମେ SDPO ନୟାଗଡ଼ର ସୁପରଭିଜନରେ ତିନିଟା ପୋଲିସ ଟିମ୍ କରିଛୁ। ସେମାନେ ଅନ୍ୟମାନଙ୍କର ଆରେଷ୍ଟ ପାଇଁ ଲାଗିକି ଅଛନ୍ତି। ନିଶ୍ଚୟ କିଛି ଦିନ ଭିତରେ ହିଁ ଆମେ ତାଙ୍କୁ ବି ଆରେଷ୍ଟ କରିଦେବୁ। ତାଙ୍କର C&A ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆମେ ଭେରିଫାଏ କଲାବେଳେ ଜଣାପଡ଼ିଛି କି ସେମାନେ 20 ଖଣ୍ଡ କେସେସରେ ଇନଭଲ୍ଭ ଅଛନ୍ତି। ସଦର, ଶରଣକୁଳ, କନ୍ଧମାଳ, ଜଗତସିଂହପୁର, ଭୁବନେଶ୍ୱର, ଅନ୍ୟ ଗୁଡ଼ିଏ ଜିଲ୍ଲାରେ ସେମାନଙ୍କର ଚୋରି, ଏକ୍ସପ୍ଲୋଜିଭ୍ସ ଆଣ୍ଡ ଆର୍ମସ୍, ଡକେତି, ରବରି, ଆଟେମ୍ପ୍ଟ ଟୁ ମର୍ଡର ଇତ୍ୟାଦି କେସେସରେ ସେମାନଙ୍କର ଇନଭଲଭମେଣ୍ଟ ଆମେ ପାଇଛୁ। ସିଜର ଆର୍ଟିକଲ୍ସ ମୁଁ ପୁଣି ଆପଣଙ୍କୁ ଜଣାଇ ଦେଉଛି। ଗୋଟେ ଝରି ବ୍ୟାଗରେ 20,86,050 ଟଙ୍କା ପାଇଛୁ। ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ପିସ୍ତଲ, ମ୍ୟାଗାଜିନ୍ରେ ଦୁଇ ବୁଲେଟ୍ ବି ଅଛି, और ଗୋଟେ ପଲସର ମୋଟରସାଇକେଲ और ଗୋଟେ ରେଡ୍ କଲର୍ର और ଗୋଟେ ପଲସର ମୋଟରସାଇକେଲ।